ସମସ୍ତଙ୍କ ହୃଦୟରେ ରହିଥାଏ। ଆମେ ମଧ୍ୟ ଦେଖିଥାଉ କାଳିଆଙ୍କ ପ୍ରତି, ବଳିଆଙ୍କ ପ୍ରତି କେତେ ଶ୍ରଦ୍ଧା ମା ମାଉସୀମା। କାରଣ ବଳଭଦ୍ରଙ୍କର କଥା ଯେତେବେଳେ ଆସେ, ଜଗନ୍ନାଥଙ୍କର କଥା ଯେତେବେଳେ ଆସେ, ସୁଭଦ୍ରାଙ୍କର କଥା ମଧ୍ୟ ଆସିଥାଏ। ସୁଭଦ୍ରାଙ୍କର ଆଦ୍ୟାଶକ୍ତି ଠାରୁ ଉତ୍ପନ୍ନ ସୃଷ୍ଟି ଏ ଶକ୍ତି ହେଉଛନ୍ତି ଅର୍ଦ୍ଧାଶିନୀ। ଅଷ୍ଟଶକ୍ତିଙ୍କ ମଧ୍ୟରେ ଶ୍ରୀକ୍ଷେତ୍ରକୁ ଯେଉଁ ଅଷ୍ଟଶକ୍ତି ସେବାର ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତି ସୁରକ୍ଷା ପ୍ରଦାନ କରନ୍ତି ପ୍ରଭୁଙ୍କର ରତ୍ନ ସିଂହାସନକୁ, ରତ୍ନବେଦୀକୁ। ଅଷ୍ଟଶକ୍ତିଙ୍କ ମଧ୍ୟରେ ମା ମଧ୍ୟ, ମାଉସୀ ମା ଅର୍ଦ୍ଧାଶିନୀ ମଧ୍ୟ ସେ ତାଙ୍କର ଉପାସିତ ହେଇଥାନ୍ତି। ଆଳତି ପ୍ରାତଃ ସମୟର ଧୂପ ଦୀପ ନୈବେଦ୍ୟ ମାଙ୍କ ନିକଟରେ ନିତ୍ୟ ଆମେ ଦର୍ଶନ କରିଥାଉ। ବାଟମଙ୍ଗଳାଙ୍କର ଦର୍ଶନ ପରେ ପରେ ପୁନଶ୍ଚ ଆମେ ଭଗବତୀ ଅର୍ଦ୍ଧାଶିନୀଙ୍କର ଦର୍ଶନ କରିଥାଉ। ଶକ୍ତି ଉପାସନା, ଶକ୍ତି ଉପାସନା ଶ୍ରୀକ୍ଷେତ୍ରରେ ଶୈବ ଉପାସନା କଥା କହୁଥିଲେ। ଶିବ ସ୍ୱରୂପ ହେଉଛନ୍ତି ବଳଭଦ୍ର। ବଳଭଦ୍ରଙ୍କୁ ଆମେ କହିଲେ ସେ କିଏ ନା ବଳଭଦ୍ର ହେଉଛନ୍ତି ଶେଷନାଗ, ବଳଦେବ, ବଳରାମ, ସଂକର୍ଷଣ, ସେ କାମପାଳ। ତେଣୁ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସେଇଭଳି ଶୈବ ତତ୍ତ୍ୱକୁ ଯେତେବେଳେ ଥିଲେ, ଶାକ୍ତ ତତ୍ତ୍ୱ ଶକ୍ତି ତତ୍ତ୍ୱକୁ ଆସିଲେ, ଏଠି ଶକ୍ତିଙ୍କର ଉପାସନା ମଧ୍ୟ ପ୍ରାଧାନ୍ୟତା ରହିଥାଏ। ଶକ୍ତିଙ୍କ ସମ୍ପର୍କରେ, ଶକ୍ତି ଉପାସନା ସମ୍ପର୍କରେ ମଧ୍ୟ ବିବିଧ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମୂଳ ପୀଠ ଇଏ ଶକ୍ତି ଉପାସନାର ମୂଳ ପୀଠ। ଏଠି ପୀଠେଶ୍ୱରୀ ହେଉଛନ୍ତି ବିମଳା, ମା ବିମଳା, ସ୍ୱତନ୍ତ୍ର ତନ୍ତ୍ର ପୀଠ। ତେଣୁ ଶକ୍ତି ଉପାସନାର ମଧ୍ୟ ଏଠି ପ୍ରାଧାନ୍ୟତା ରହିଥାଏ, ଶୈବ ଉପାସନାର ପ୍ରାଧାନ୍ୟ ରହିଥାଏ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ଉପାସନାର ପ୍ରାଧାନ୍ୟତା ନିଶ୍ଚିତ ଭାବରେ ରହିଛନ୍ତି। ଚଳୁରେ ପାଣି ଧରି ସ୍ୱତନ୍ତ୍ର ଗୋଟିଏ ପୁଷ୍ପ, ଯାହା ତାଙ୍କର ମୁଦ୍ରା ପ୍ରଦର୍ଶିତ କରାଯାଏ, ଆଳତିକୁ ସଂସ୍କାର କରିବେ, ଜଳକୁ ସଂସ୍କାର କରିବେ, ଧୂପ ଦୀପକୁ ସଂସ୍କାର କରିବେ। ସଂସ୍କାର କଲା ପରେ ପ୍ରଭୁ ମାଙ୍କ ନିକଟରେ ସେ ଅର୍ପଣ କରିଥାନ୍ତି ଏବଂ ତା ଭିତରେ ମଧ୍ୟ ପୁଷ୍ପାଞ୍ଜଳି, କିଛି ଫୁଲ ହସ୍ତରେ ଧାରଣ କରି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ପୁଷ୍ପକୁ ମଧ୍ୟ ଅର୍ପଣ କରନ୍ତି, ଯାହା ବର୍ତ୍ତମାନ କଲେ ପୁଷ୍ପ ଅର୍ପଣ, ପୁଷ୍ପାଞ୍ଜଳି ବୋଲି ଆମେ କହୁ। ସାଧାରଣତଃ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଗଲେ ପିଲାମାନଙ୍କର ମନ ଭିତରେ ଥାଏ, ପୁଷ୍ପାଞ୍ଜଳି ଟିକେ ନଦେଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିବାନି। ଉପବାସର ପ୍ରଥମ ହେଉଛି ପୁଷ୍ପାଞ୍ଜଳି। ସେ ପୁଷ୍ପାଞ୍ଜଳି ଦ୍ୱାରା ଆମେ ଆଶୀର୍ବାଦ ସାନ୍ନିଧ୍ୟ ପ୍ରାପ୍ତ ହେଇଥାଉ। ପ୍ରତ୍ୟେକ ପ୍ରତିଦିନ ଦୈବୀ କର୍ମରେ ବା ଦେବତାଙ୍କ କର୍ମରେ ବିଭିନ୍ନ ପ୍ରକାର କର୍ପୂର ଆଳତି ତ ଆମେ ଦେଖୁଛେ। କର୍ପୂର ଆଳତି, କର୍ପୂର ଗୌରମ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ମାଙ୍କ ନିକଟରେ ସମସ୍ତେ ପ୍ରଣିପାତ ପୂର୍ବକ ମାଙ୍କର ଆଳତି ଦର୍ଶନ କରିବା ସମୟରେ ସମସ୍ତେ ସମସ୍ତଙ୍କର ଦୁଃଖ ହିଁ ଜଣାଇଥାନ୍ତି। ସଂସାରର ଲୋକାଚାରକୁ ଆସିବେ, ସମସ୍ତ କଥା ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ସମସ୍ତେ କାହାକୁ ଜଣେଇଛନ୍ତି? ସ୍ୱାମୀ ଦୁଃଖ ଜଣେଇଥାଏ ସ୍ତ୍ରୀ, ଭଲ ମନ୍ଦ କଥା ହେଇଥାଏ। ପିଲାମାନେ ଦୁଃଖ ସୁଖ ହୁଅନ୍ତି ମା ପାଖରେ। ତେଣୁ ମାଙ୍କୁ ସମସ୍ତେ କହିଥାନ୍ତି। ମା ସମସ୍ତଙ୍କର ବିଶ୍ୱସ୍ତ। ମା ପାଖରେ ହିଁ ତାଙ୍କର ସମସ୍ତ ଅଳି ପୂରଣ ହେଇଥାଏ, ସମସ୍ତ ସମସ୍ୟାର ସମାଧାନ ହେଇଥାଏ। ପଞ୍ଚବତୀ ଆଳତି ଆମେ ଦେଖୁଛେ ମାଙ୍କର ଅର୍ଦ୍ଧାଶ୍ୱସିନୀ, ଅର୍ଦ୍ଧାସିନୀ ମାଉସୀ ମା, ଯେଉଁ ଗୁମୁଟ ଯେଉଁ କୁହାଯାଏ ମାଙ୍କର ମନ୍ଦିର ଦେଖିବେ, ବଡ଼ଦାଣ୍ଡର ବଳଗଣ୍ଡି ନିକଟସ୍ଥ ବଡ଼ଦାଣ୍ଡର ଶ୍ରୀମନ୍ଦିରର ଅନତି ଦୂରରେ ମା ମାଉସୀ ମାଙ୍କର ମନ୍ଦିର। ନିତ୍ୟ ପ୍ରତିଦିନ ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ, ଦର୍ଶନାର୍ଥୀମାନେ ଆସି ମାଙ୍କର ଦର୍ଶନ କରିଥାନ୍ତି। ଦର୍ଶନ ଲାଭରୁ ପରମ ଆନନ୍ଦ ଲାଭ କରିଥାନ୍ତି, ପରମ ତୃପ୍ତି ଲାଭ କରିଥାନ୍ତି। ତେଣୁ ମା ମାଉସୀ ମାଙ୍କର ଆଳତି ବଢ଼ୁଛନ୍ତି। ତେଣୁ ବଳଭଦ୍ରଙ୍କ ସମ୍ପର୍କରେ ଆମେ ଯେତେବେଳେ କହୁଥିଲେ, କାରଣ ବଳଭଦ୍ର ସମ୍ପର୍କରେ ପୁରାଣ ବର୍ଣ୍ଣିତ ରହିଛନ୍ତି, ବଳଭଦ୍ରଙ୍କ ସମ୍ପର୍କରେ ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ କହିଛନ୍ତି ଏବଂ ବଳଭଦ୍ରଙ୍କ ସମ୍ପର୍କରେ ମହର୍ଷି ଜୈମିନୀ ମଧ୍ୟ କହିଛନ୍ତି। ବଳଭଦ୍ରଙ୍କ ସମ୍ପର୍କରେ ଶ୍ରୀମଦ୍ ଶଙ୍କର ଆଚାର୍ଯ୍ୟ ମଧ୍ୟ ସେ କହିଛନ୍ତି ନାଇଁ। ତେଣୁ ଜଗନ୍ନାଥ।